ହରିଅନ୍ତା ପଞ୍ଚାୟତର ଅନେକ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ। କଟକ ଜିଲ୍ଲା ବାରଙ୍ଗ ବ୍ଲକର ହରିଅନ୍ତା ପଞ୍ଚାୟତ ଅନେକ ହିତାଧିକାରୀମାନେ ଆବାସ ଯୋଜନାରୁ ବଞ୍ଚିତ ହୋଇ ଏବେ ଭଙ୍ଗା ଚାଳ ଛପର ଘରେ ଦିନ କାଟୁଥିବାର ଦେଖିବାକୁ ମିଳୁଛି। ପଞ୍ଚାୟତର ଅନେକ ବ୍ୟକ୍ତି ପକ୍କା ଘର ଥାଇ ମଧ୍ୟ ପରିବାର ପିଛା ଦୁଇ ତିନୋଟି ପକ୍କା ଘର ପାଇଥିବା ବେଳେ ପ୍ରକୃତ ଯୋଗ୍ୟ ବ୍ୟକ୍ତିମାନେ ଏହି ସୁବିଧାରୁ ବଞ୍ଚିତ ହୋଇଥିବାର ଅଭିଯୋଗ ହୋଇଛି। ହରିଅନ୍ତା ପଞ୍ଚାୟତର ସିସୋ, ତୋଟାସାହି, ମହୁରା, ଚତଳ, ଖଲୋର, ଅନ୍ଧୁଟି, ହରିଅନ୍ତା ଆଦି ଗ୍ରାମର ଅନେକ ବ୍ୟକ୍ତି ଏବେ ବି ପକ୍କା ଘର ନ ପାଇ ଭଙ୍ଗା ଜରିପାଲ ପଡ଼ିଥିବା ଚାଳ ଛପର ଘରେ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ସମ୍ପୃକ୍ତ ବ୍ୟକ୍ତିମାନେ ଏନେଇ ବାରମ୍ବାର ସରପଞ୍ଚ, ବ୍ଲକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କ ଦୁଃଖ ବୁଝିବାକୁ କାହାର ଉଦ୍ୟମ ନାହିଁ ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆବାସ ପାଇନଥିବା ହିତାଧିକାରୀମାନେ।
ଆଜ୍ଞା ଦେଖନ୍ତୁ, ଘର ମୋର ଭଙ୍ଗା ଘର ପଡ଼ିଛି, ଖାଇବାକୁ ଗନେ ନାହିଁ। ସରକାର କହୁଛନ୍ତି ସମସ୍ତଙ୍କୁ ଘର ମିଳୁଛି, ହେଲେ ମୋତେ ଘର ନାହିଁ। ଚାଳ ଘରେ ପଡ଼ିଛି ମୋର, ଏପର୍ଯ୍ୟନ୍ତ ମାଗି ମାଗି ମିଳୁନି। ଯାହାକୁ ପଚାରୁଛି କହୁଛନ୍ତି ତମ ଲିଷ୍ଟରେ ନାଁ ନାହିଁ।
ବାରମ୍ବାର ପଞ୍ଚାୟତରେ ଅଭିଯୋଗ କରିବା ପରେ ବି ମୋତେ ଖଣ୍ଡେ ଇନ୍ଦିରା ଆବାସ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ପକ୍କା ଘର ବି ମୋତେ ଖଣ୍ଡେ ମିଳିପାରିଲା ନାହିଁ। ଯେତେ ବାର ଅଭିଯୋଗ କଲା ପରେ ପଞ୍ଚାୟତରେ ପ୍ରିୟାପତି ଶୁଣପାତ କରିବା ଅବସ୍ଥାରେ ଆମକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଆମକୁ ଆଜି ପର୍ଯ୍ୟନ୍ତ ଖଣ୍ଡେ ଇନ୍ଦିରା ଆବାସ ମିଳିପାରିଲା ନାହିଁ।
କଟକରୁ ଅମଳ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।